ଇଲୋ ମୋହର ନାଥ, ମହାଦେବଙ୍କ ସୁତ ମୋହର ନାଥ। ଇଏ ଗୃହ କୈଳାସେ ବସିଛି ଆଳସେ। ଗୃହ କୈଳାସେ ବସିଛି ଆଳସେ। କାମ କଳା ନାରୀ ସୁଶୀଳା ସତ ମୋହର ନାଥ। ଡାକେ ପାଶକୁ ନିତ୍ୟ ମୋହର ନାଥ।
ଯୋଗୀ କୁମାର। ମନେ ସନ୍ଦେହ ମୋର ଯୋଗୀ କୁମାର। କିଛି ପଦେ ମୁହିଁ ପଚାରିବି ଭାଇ। କିଛି ପଦେ ମୁହିଁ ପଚାରିବି ଭାଇ। କହିଲେ ଯୁବତୀ ଯିବା ପାସର।
ଡାକେ ଆସ ପାସର କିସ ପଚାର।
ସେ ଗୋରେଖନାଥ କାଶୀ ସେ ଗୋରେଖନାଥ। ପରିଶ୍ରା କରିଲେ କେଉଁ ପର୍ବତ ଯୋଗୀ ନନ୍ଦନ ଯୋଗୀ ନନ୍ଦନ। ଅର୍ଧେ ସ୍ୱର୍ଣ୍ଣ ହୋଇଲା ବହନ ଯୋଗୀ ନନ୍ଦନ।
ଆରେ ପୁଅ, ଗୋରେଖନାଥ ଏମିତି ପରିଭ୍ରମଣ କଲେ ଯେ ସେଟା ଅଧେ ସୁବର୍ଣ୍ଣ ହେଲା।
ଆଜ୍ଞା, ଗୋରେଖନାଥ ଗୋଟେ ପର୍ବତରେ ପରିସ୍ରା କଲେ ଯେ ସେ ପର୍ବତ ଅଧେ ସ୍ୱର୍ଣ୍ଣ ହୋଇଗଲା।
ହଁ, ହେଇଟା ତ ଆଉ ବହି ହେଲା ନାଥ ସାହିତ୍ୟ ଦବା ପ୍ରମାଣ ଟିକେ ଭଲ କରି ଆଉ। ଦେଖ ବୈଷ୍ଣବୀ ମନ୍ଦିର ଲୋ, ଦେଖ ବୈଷ୍ଣବୀ ମନ୍ଦିର। ଗୋରେଖ କାଳୀ ଯେ ହେଲେ ଯୁଧର ପାଇ ବିଶ୍ୱାସ, ପାଇ ବିଶ୍ୱାସ। ପରିସ୍ରା କଲେ ଦେଇ ଦୋଷ ପାଇ ବିଶ୍ୱାସ। ଆଜ୍ଞା, ଜଗତ ଜନନୀ ମାତା ହେ ଜଗତ ଜନନୀ ମାତା। ସରବିନ୍ଧି କଲେ ପର୍ବତ ଖେତା। ବିଜ୍ଞାନୀ ଜନ ବିଜ୍ଞାନୀ ଶୁଣ, ହେଲା ଅଧା ସ୍ୱର୍ଣ୍ଣଟି ସବିତା ବିଜ୍ଞଜନ। ଆଜ୍ଞା, ବୈଷ୍ଣବୀ ମନ୍ଦିର ଆମର ବର୍ତ୍ତମାନ ବି ରହିଛି ଆମର କାଶ୍ମୀରରେ। କାଶୀରେ ଯାହା କୁହାଯାଏ, କାଶ୍ମୀର କୁହାଯାଉଛି। ଯୋଉ ବୈଷ୍ଣବୀ ଦେବୀ ମନ୍ଦିର କାଳୀଙ୍କର, ଦୁର୍ଗା, କାଳୀ ବା ଦୁର୍ଗା, ଦୁର୍ଗାଙ୍କର ଗୋରେଖନାଥଙ୍କ ସହିତ ବାକ୍ ଶକ୍ତି ହେବା ଦ୍ୱାରା ଦୁର୍ଗା ଗୋଟେ ଏକ ଶର ପେଶିବା ଦ୍ୱାରା ଆଜ୍ଞା ବହି ହେଲା ନାଥ ସାହିତ୍ୟ ପରିଷ୍କାର ଉତ୍ତର। ତେଣୁ ପେଶିବା ଦ୍ୱାରା ତେଣୁ କଣ କଲେ, ସେ ଭୟ କାତର ହୋଇ ତାଙ୍କର ପରିସ୍ରା ଦ୍ୱାରା ଅଧେ ବହିଗଲା। କିନ୍ତୁ ସେ ଶରଣ ଯୋଡ଼େ ବାଜିଲା, ଦୁଇ ଫାଳ ହୋଇ ଫାଟିଗଲା। ଫାଟିଯିବା ଦ୍ୱାରା କିନ୍ତୁ ଗୋରେଖନାଥକୁ ପାରିଲେନି କୌଣସି ପ୍ରକାର, ମା ଜଗତ ଜନନୀ ପାରିଲେ ନାହିଁ। ତେଣୁ ନାହିଁ ନ ପାରିବା ଦ୍ୱାରା ତେଣୁ ସେ କରେ ନାହିଁ, ତମେ ଯେହେତୁ ପ୍ରକୃତ ଧର୍ମ ହଉଛି।
ଯୋଗୀ, ତମର ଆଶା କଣ? ସେ ଆଶା କିଛି ମାଗି ନଥିଲେ, କହିଲେ ମୁଁ ଯାହା ଯୋଉଠି ବହିଛି ବାସ, ତେଣୁ ହେବ ସୁବର୍ଣ୍ଣର ଆସ। ତେଣୁ ସେଇଟା ହେଲା ସୁବର୍ଣ୍ଣ ବାସ ବୈଷ୍ଣବ ଦେବୀ ମନ୍ଦିର। ବର୍ତ୍ତମାନ ନାଥ ସାହିତ୍ୟ ପ୍ରମାଣ ପରିଷ୍କାର।
ଢଗ ନାହିଁ କଳି।
ଯଦି ନୁହେଁ
ଢଗ ନାହିଁ ସାରେ, ଖାଲି କଳି।
କଳି।
ଆଉ କେତେ ଦିନ ହାପୁଡ଼ା ପଡ଼ିଯାଉ ପୁରା।
ଠିକ ଅଛି, କଳି ଶିଖିଲୁ।
ଆଉ ଭିକ୍ଷା ମାଗିବାକୁ ଗଲା ଗୋ, ଭିକ୍ଷା ମାଗିବାକୁ ଗଲା। ଏ ଝିଅ, ସାରା ଦୂରରେ ରହିଲେ ଭଲ ଲାଗୁନି, ଏପଟକୁ ଯିବି। ଭିକ୍ଷା ମାଗିବାକୁ ଗଲା। ପର ନାରୀ ପ୍ରେମେ ତ ପଡ଼ିଲା ମଉସା, ପର ମାଉସୀ ନାନୀ ଭଉଣୀ ଲୋ। ଭକୁ ପାଶୋରି ଦେଲା ମଉସା।
ପାଳିଲେ କୁକୁଡ଼ା ଚିଆଁ ଲୋ, ପାଳିଲେ କୁକୁଡ଼ା ଚିଆଁ। ବାପୁ ଭାଇକୁ ଡରୁଥିଲୁ ଯଦି ଶାଳୀ ଘଇତା କରିଲୁ କିଆଁ? ଏ ଶାଳୀ ଛନକି ଛଡ଼ା ପୋଥା, ଏ ଶାଳୀ ଛନକି ଛଡ଼ା। ବୁଲି ବୁଲି ଗ୍ରାମେ ଖାଉଛି ଭଡ଼ା। ସୁଜନେ।
ଏ